ବ୍ୟଭିଚାରୀ ସ୍ୱାମୀର କଳଙ୍କିତ କାଣ୍ଡ। ନିଜ ସ୍ତ୍ରୀ ପ୍ରତି ପ୍ରେମ ଓ ସମ୍ମାନ କଥା ଛାଡ଼ନ୍ତୁ, ସମ୍ପର୍କର ବି ମାନ ରଖିଲାନି ଧୋକାବାଜ ସ୍ୱାମୀ। ସ୍ୱାମୀ ନୁହେଁ ତ ସ୍ୱାମୀ ନାଁରେ କଳଙ୍କ। ଏଭଳି କାଣ୍ଡ ଭିଆଇଛି ଯେ ଶୁଣିଲେ ସଭ୍ୟ ସମାଜର ମୁଣ୍ଡ ନଇଯିବ। ସ୍ତ୍ରୀ ନାଁରେ ଏମିତି ଅପବାଦ ଖେଳାଇଛି ଯେ ତାକୁ ସ୍ୱାମୀ କହିଲେ ଏହି ପବିତ୍ର ସମ୍ପର୍କକୁ ପାପ ଲାଗିବ। ଇଏ ସେହି ଅଭିଯୁକ୍ତ ଭାଗବତ ପ୍ରସାଦ ମିଶ୍ର। ନା ସିନା ଭାଗବତ, ହେଲେ ମୁଣ୍ଡରେ ଚରିଛି ହଳାହଳ ବିଷ। ଆଉ ସେ ବିଷର ଶିକାର ହୋଇଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀ। ନଜର ପକାନ୍ତୁ ମୋବାଇଲର ଏହିସବୁ ଫେସବୁକ୍ ସ୍କ୍ରିନସଟ୍ ଉପରେ। ପୋଲିସ ଜାଣିବାକୁ ପାଇଛି, ଭାଗବତ ନିଜ ପତ୍ନୀଙ୍କ ନାଁରେ ଏଭଳି ଦୁଇଟି ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କୁ କଲଗାଲ ସଜାଇଛି। ଆକାଉଣ୍ଟରେ ସ୍ତ୍ରୀଙ୍କ ଫଟୋ ଓ ଶାଶୁଙ୍କ ମୋବାଇଲ ନମ୍ବର ଦିଆଯାଇଛି। ତା ସହ ଏଭଳି ଅଶ୍ଳୀଳ କଥା ଲେଖାଯାଇଛି ଯେ ଟିଭିରେ ସେସବୁ ଦେଖାଇବା ସମ୍ଭବ ନୁହେଁ। କେବଳ ଏତିକି ଜାଣି ରଖନ୍ତୁ, ନିଜ ପତ୍ନୀଙ୍କୁ ସୋସିଆଲ ମିଡିଆରେ ପାରାଙ୍ଗନା ସଜାଇବାକୁ ପଛାଇନି ଏହି ବର୍ବର ସ୍ୱାମୀ।
ସେ ମୋ ଫଟୋରେ ଅଶ୍ଳୀଳ ଭାଷା ଲେଖି ମୋ ମାଆଙ୍କର ଫୋନ୍ ନମ୍ବର ଦେଇ ସେ ସବୁ ପୋଷ୍ଟ କରିଥିଲା। ମୋତେ ବ୍ୟାଡ଼୍ ମେସେଜ୍ ଆଉ ବ୍ୟାଡ଼୍ ସବୁ କଲ୍ ଗୁଡ଼ା ସବୁ ଆସୁଛି। ମୁଁ ବହୁତ ଦୁଶ୍ଚିନ୍ତାରେ ଅଛି, ମାନସିକ ଚାପରେ ଅଛି।
କେତେ କଲ୍ ସବୁ ଆସୁଥିଲା ସବୁ?
24 hour। Madam investigation କରିକି ଜାଣିଲେ କି ମୋ ହଜବେଣ୍ଡ ହିଁ ଏଇସବୁ କାମ କରିଥିଲେ।
ପୋଲିସର ସୂଚନା ଅନୁସାରେ ଗତ ସେପ୍ଟେମ୍ବର ମାସରେ ଗଞ୍ଜାମ ଖଲିକୋଟ ଅଞ୍ଚଳର ଜଣେ ମହିଳା ତାଙ୍କ ନାଁରେ ଦୁଇଟି ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଥିବା ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ଖୋଳତାଡ଼ କରି ମହିଳାଙ୍କ ସ୍ୱାମୀ ଭାଗବତ ହିଁ ତାଙ୍କ ସ୍ତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କ ଫଟୋ ଛାଡ଼ିଥିବା ଏବଂ ଅଶ୍ଳୀଳ ପୋଷ୍ଟ ଓ ଚାଟ୍ କରୁଥିବା ଜାଣିବାକୁ ପାଇଥିଲା। ଏହାପରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଭାଗବତ ପ୍ରସାଦ ମିଶ୍ରଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି।
ଜଣାପଡ଼ିଲା ଯେ ଯିଏ ପ୍ରକୃତରେ ଫେକ୍ ଆକାଉଣ୍ଟ କରିଛି, ସିଏ ହେଉଛି ଭଗବତ ପ୍ରସାଦ ମିଶ୍ର। ସେ କେସିଙ୍ଗାର, ସେ ତାଙ୍କର ହେଉଛି ହଜବେଣ୍ଡ। ଇଏ ତାଙ୍କୁ ସେକେଣ୍ଡ ୱାଇଫ୍ ହିସାବରେ ତାକୁ ମ୍ୟାରି କରିଥିଲେ।
ନିଜ ସ୍ତ୍ରୀଙ୍କୁ ସୋସିଆଲ ମିଡିଆରେ କଲଗାର୍ଲ ସଜାଇଲା ସ୍ୱାମୀ। ଏଭଳି ଘଟଣା ଯେତିକି ନାଟକୀୟ, ତା ପଛର କାହାଣୀ ବି ସେତିକି ନାଟକୀୟ। 2019ରେ ବାହାଘର ପରଠୁ ତାଙ୍କ ଜୀବନରେ କ'ଣ କ'ଣ ଘଟିଛି, ବୈବାହିକ ଜୀବନ କେଉଁ ସବୁ ଅପ୍ରତ୍ୟାଶିତ ମୋଡ଼ ନେଇଛି, ଗୋଟି ଗୋଟି କରି ଓଟିଭି କ୍ୟାମେରା ଆଗରେ ବଖାଣିଛନ୍ତି ଅଭିଯୋଗକାରିଣୀ। ତାଙ୍କ କହିବା କଥା, ଭାଗବତଙ୍କ ସହ ତାଙ୍କର ମଧ୍ୟସ୍ଥ ଜରିଆରେ ଆରେଞ୍ଜ ମ୍ୟାରେଜ ହୋଇଥିଲା। କଣ୍ଟିଲୋ ନୀଳମାଧବ ମନ୍ଦିରରେ ବିବାହ ପରେ ସେମାନେ ବଲାଙ୍ଗୀରରେ ରହୁଥିଲେ। ହେଲେ ବିବାହର କିଛି ଦିନ ପରେ ସେ ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀଙ୍କର ପୂର୍ବରୁ ଆଉ ଜଣେ ପତ୍ନୀ ଓ ଦୁଇଟି ପିଲା ଅଛନ୍ତି। ଏହା ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲେ ବି ପାପଛେଉଣ୍ଡ ହୋଇଥିବାରୁ ଭାଗ୍ୟକୁ ଆଦରି ତୁନି ପଡ଼ି ରହିଥିଲେ। ପରେ ପିଲାଟିଏ ଜନ୍ମ ହୋଇଥିଲା। ହେଲେ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା ଶାରୀରିକ ଓ ମାନସିକ ନିର୍ଯାତନା।
ମିନିଟିକେ ଗୋଟେ ଗୋଟେ କଥା, ସେବେ କହିବେ ମୁଁ ରଖିବି, ପୁଣି କହିବେ ମୁଁ ତୋତେ ଡିଭୋର୍ସ କରିବି। ଦେନ୍ ମୋତେ ମୋ ପେଟକୁ ଗୋଇଠା ମାରିଛନ୍ତି ଛୁଆ ଥିବା ଟାଇମ୍ରେ। ଘରୁ ବାହାର କରି ଆଉ ଗୋଟେ ଲେଡ଼ିଜ୍କୁ ବି ଆଣିକି ରଖିଥିଲେ ସେ। ସେ କହିଲେ କି ମୋର ମନି ପାୱାର ଅଛି ଆଉ ମୋର ବହୁତ ହ୍ୟାଣ୍ଡ ଅଛି, ତୁ କେସ୍ ଦେଲେ ବି କିଛି ମୋର କେହି କିଛି କରିପାରିବେ।
ଜୁଲାଇ 24ରେ ଅଭିଯୋଗକାରିଣୀଙ୍କ ଫୋନ୍କୁ ପ୍ରଥମ ଥର ପାଇଁ ଏକ ଆକାଉଣ୍ଟରୁ ଅଶ୍ଳୀଳ ମେସେଜ ଆସିଲା। ଏହାପରେ ଫୋନ୍ ଓ ମେସେଜ ସଂଖ୍ୟା ସହିତ ମହିଳାଙ୍କ ମାନସିକ ଅଶାନ୍ତି ବି ବଢ଼ି ବଢ଼ି ଚାଲିଲା। ଦୁଇଟି ଫେକ୍ ଆକାଉଣ୍ଟରେ ମହିଳାଙ୍କ ଫଟୋ, ଭିଡିଓ ଏବଂ ମୋବାଇଲ ନମ୍ବର ଛଡ଼ାଯାଇଥିଲା ଏବଂ ସେହି ନମ୍ବରରେ ଯୋଗାଯୋଗ କରିବାକୁ ଲେଖାଯାଇଥିଲା। ଏହା କିଏ କରୁଛି ସେତେବେଳେ ମହିଳା ଜଣକ ଜାଣିନଥିଲେ। ତେବେ ବାରମ୍ବାର ଏଭଳି ଅଶ୍ଳୀଳ ମେସେଜ ଆସିବାରୁ ଅତିଷ୍ଠ ହୋଇ ସେ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିବା ପରେ ତାଙ୍କ ସ୍ୱାମୀଙ୍କ କଳା କାରନାମା ସାମ୍ନାକୁ ଆସିଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।